ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟର ଆଉ ପନିରକୁ ନେଇ ଗୋଟେ ସୁପର ଟେଷ୍ଟି ରେସିପି ବନେଇ ଦେଖେଇବି, ଯେଉଁଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଏବେ ଫଟାଫଟ ରେସିପିଟି ଆରମ୍ଭ କରିନେବା। ପ୍ରଥମେ ମୁଁ ଗ୍ୟାସରେ ପ୍ୟାନ୍ ବସାଇ ପ୍ୟାନ୍ଟିକୁ ଗରମ କରିନେଇଛି। ସେଥିରେ ଏବେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ସେଥିରେ 2 ଚାମଚ ଜିରା ଆଡ଼୍ କରିଦେବା। ଏଗୁଡ଼ା ଟିକେ ଭାଜିଲା ଭିତରେ ଆମେ କଟା ହେଇଥିବା ପିଆଜ ଆଡ଼୍ କରିଦେବା। ପିଆଜ ଆମର ଅଧା ଭାଜି ହେଇଗଲାଣି। ଏବେ ସେଥିରେ 7-8ଟି ରସୁଣ କୋଲା ଆଡ଼୍ କରିଦେବା। ରସୁଣ କୋଲାକୁ ବି ଭଲ ଭାବେ ଟିକେ ଭାଜି ନେବା ପିଆଜ ସହିତ। କାଟିକି ରଖିଥିବା ଛୋଟ ଖଣ୍ଡ ଅଦା ଆଡ଼୍ କରିଦେବା, ସେଇଟାକୁ ବି ଭାଜି ନେବା। ଦୁଇଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ସେଇଟାକୁ ବି ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଡ଼୍ କରିବା ଦ୍ୱାରା ଆମର ତରକାରୀଟା ବହୁତ ଟେଷ୍ଟି ହେଇଥାଏ ଆଉ ଟିକେ ରାଗ ବି ଲାଗିଥାଏ। ପିଆଜ ଆମର ଅଧା ଭାଜି ହେଇଗଲାଣି। ଏବେ ଆମେ ସେଇ ଟାଇମ୍ରେ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଇଟାକୁ ପକାଇଦେବା। ଟମାଟୋକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଟିକେ ନରମ ହେବା ପାଇଁ ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଟମାଟୋ ଆଉ ପିଆଜ ଆମର ନରମ ହେଇଗଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରିନେବା ଆଉ ଏ ମସଲା ଗୁଡ଼ିକ ବାହାର କରି ଆମେ ଥଣ୍ଡା ହେଲା ପରେ ତାକୁ ଭଲ ଭାବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ମସଲା ଗୁଡ଼ିକ ସବୁ ବାହାର କରିନେବା। ସବୁ ମସଲା ଗୁଡ଼ିକ ମୁଁ ବାହାର କରିନେଇଛି। ୟାକୁ ଏବେ ଥଣ୍ଡା କରିନେବା। ଥଣ୍ଡା କଲା ପରେ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମସଲାଟି ଆମର ଥଣ୍ଡା ହେବା ଭିତରେ ମୁଁ ପନିର ନେଇଥିଲି, ସେ ପନିର ଗୁଡ଼ିକ ଆମେ ଏବେ ଭାଜି ନେବା। ସେଥିପାଇଁ ମୁଁ ପ୍ୟାନ୍ରେ 2 ଚାମଚ ତେଲ ଦେଇ ସେଇଟାକୁ ଗରମ କରିନେଇଛି। ଏବେ ସେଥିରେ ପନିର ଖଣ୍ଡ ଗୁଡ଼ିକ ପକାଇ ନେବା। ପନିର ଗୁଡ଼ିକ ଆମେ ବେଶୀ ଟାଣ କରି ଭାଜିବାନି, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ଯାହାଦ୍ୱାରା କି ପନିରଟା ଆମର ସଫ୍ଟ ରହିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ପନିର ଗୁଡ଼ିକ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ତାକୁ ବାହାର କରିନେବା। ବାହାର କରିସାରିଲା ପରେ ଆମେ ପନିର ଗୁଡ଼ିକ ଗରମ ପାଣିରେ ଆଡ଼୍ କରିଦେବା, ଯାହାଦ୍ୱାରା କି ଆମର ପନିର ଗୁଡ଼ିକ ସଫ୍ଟ ହେଇଯିବ, ମସଲା ଗୁଡ଼ିକ ଭଲ ଭାବେ ଚାଲିଯିବ ପନିର ଭିତରକୁ, ଆଉ ପନିରଟା ଆମର ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ପନିର ଗୁଡ଼ିକ ଆମେ ଗରମ ପାଣିରେ ଆଡ଼୍ କରିଦେବା। 2 ମିନିଟ୍ ପାଣିରେ ରଖିଲା ପରେ ଆମେ ତାକୁ ବାହାର କରିନେବା ପାଣି। ଏବେ ଆମର ବଳକା ତେଲରେ, ଆମର ଏତିକି ତେଲ ପନିର ପାଇଁ ଠିକ୍ ହେଇଯିବ। ଏବେ ସେ ତେଲରେ ଗୋଟେ ତେଜପତ୍ର ଆଡ଼୍ କରିନେବା। ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିଦେବା, ଯାହାଦ୍ୱାରା କି ଆମର ପନିରର କଲର୍ଟା ବହୁତ ବଢ଼ିଆ ଆସିବ। ଆମେ ଲଙ୍କା ପାଉଡ଼ର ଆଡ଼୍ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମେ ବାଟିକି ରଖିଥିବା ମସଲାଟି ଆଡ଼୍ କରିଦେବା। ତାକୁ ଭଲ ଭାବେ ଏମିତି କଷି ନେବା। ଦେଖନ୍ତୁ, ମସଲାର କଲର୍ଟି କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆମେ ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ହଳଦୀ ପାଉଡ଼ର ଆପଣ ପଛରେ ଆଡ଼୍ କରିବେ। ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ମସଲାଟିକୁ ଟିକେ ଭଲ ଭାବେ କଷି ନେବା, ଯେମିତି ମସଲାର ତେଲ ଛାଡ଼ିଯାଏ। ଦେଖନ୍ତୁ, ମସଲାଟି ଆମର କଷି ହେଇ ଆସିଲାଣି। ମୁଁ ଆପଣଙ୍କୁ ଏ ପନିର ରେସିପିଟି ଅତି ସହଜ ଉପାୟରେ ଘରେ ଥିବା ସବୁ ଜିନିଷକୁ ନେଇ ବନେଇ ଦେଖାଉଛି। ଆପଣ ଏଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମସଲାଟି ଆମର ବଢ଼ିଆ ଭାବେ କଷି ହେଇଗଲାଣି, ସାଇଡ଼ରୁ ତେଲ ବି ବାହାରିଗଲାଣି। ଆମେ ଏବେ ଏଇ ଟାଇମ୍ରେ ରଖିଥିବା ବିନ୍ ମଟର ଆଡ଼୍ କରିଦେବା। ବିନ୍ ମଟର ବି ଆମର ମସଲା ସହିତ ଭଲ ଭାବେ ଟିକେ ସିଝିଯିବ। ଯେହେତୁ ଏଇ ମସଲାଟା ଆମେ ଭାଜିକି ବନେଇଛନ୍ତି, ଆମକୁ ଆଉ ବେଶୀ ସମୟ କଷିବାକୁ ପଡ଼ିବନି। ଏବେ ସେଥିରେ ଆମେ ମଟର ଟିକେ ସିଝିବା ପାଇଁ ଅଳ୍ପ ପାଣି ଆଡ଼୍ କରିଦେବା। ଗୋଟେ କପ୍ ପାଣି ଦେବେ, ଭଲ ଭାବେ ଗୋଳେଇ ନେବେ। ଏବେ ମଟରଟି ଆମର ଟିକେ ସିଝିବା ପାଇଁ 5 ମିନିଟ୍ ପାଇଁ ଘୋଡ଼େଇ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆମେ ଘୋଡ଼ଣୀ ବାହାର କରି ଚେକ୍ କରିନେବା ଆମର ପନିର ଆଉ ମଟରଟି ସିଝିଲାଣି ନାହିଁ। ଦେଖନ୍ତୁ, ଆମର ମଟରଟି ଭଲ ଭାବେ ସିଝିଗଲାଣି, ମସଲା ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ଗ୍ରେଭିଟି କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଏଇ ଟାଇମ୍ରେ ଆମେ ରଖିଥିବା ଭଜା ପନିର ଗୁଡ଼ିକ ଆଡ଼୍ କରିଦେବା। ପନିର ଗୁଡ଼ିକ ଆଡ଼୍ କଲା ପରେ ତାକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ପନିର ଆମେ ଆଡ଼୍ କରିନେଇଛନ୍ତି, ତାକୁ 2 ମିନିଟ୍ ପାଇଁ ଏମିତି ଘୋଡ଼େଇ ଛାଡ଼ିଦେବା, ଏମିତି ମସଲା ଗୁଡ଼ିକ ତା ଭିତରେ ଭଲ ଭାବେ ପଶିଯିବ। ଦେଖନ୍ତୁ, ମଟର ପନିର ଆପଣ ବେଶୀ ପାଣି ଦେବେନି, ଏମିତି ଅଳ୍ପ ପାଣି ରଖିବେ। ରୁଟି, ପରଟା କିମ୍ବା ଗରମ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆମେ ଏବେ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଗୋଳେଇ ନେବା। ଲାଷ୍ଟରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା, ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ପନିର ତରକାରୀଟି ଆମର କେତେ ବଢ଼ିଆ ଦେଖାଯାଉଛି, କେତେ ଡେଲିସିୟସ୍ ହେଇଛି। ଆପଣ ଏଇଭଳି ସୁପର ଟେଷ୍ଟି ପନିର ନିଶ୍ଚିତ ଘରେ ବନାନ୍ତୁ। ଆମର ରେଡ଼ି ହେଇଯାଇଛି, ଚାଲନ୍ତୁ ତାର ପ୍ଲେଟିଂ କରିନେବା। ଯଦି ଆପଣଙ୍କୁ ମୋର ଏଇ ମଟର ପନିର ରେସିପିଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ଜଲ୍ଦି ଆଉ ସହଜରେ ପହଞ୍ଚି ପାରିବ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।